ଆଜି ମାଣ୍ଡିଆ ପ୍ରୋକ୍ୟୁରମେଣ୍ଟ କରାହେଲା। ଆମର ମଣ୍ଡି ବାବଦରେ ଡିସ୍କସନ୍ ହେଲା। ମଣ୍ଡି ଜାଗାରେ କେଉଁ କେଉଁଟା ଉଦ୍ଘାଟନ ହେବ ଆଉ ଚାଷୀମାନେ କେମିତି ରେଜିଷ୍ଟ୍ରେସନ୍ କରିପାରିବେ। ଏବେ ତ ଚାଲିଛି ରେଜିଷ୍ଟ୍ରେସନଟା, ଅଧା ଅଧି ସରିଗଲାଣି। ସେ ଉପରେ ଆମେ କଲେକ୍ଟର ସାଙ୍ଗ ସାର୍ କଥା ହେଲୁ, ଆହୁରି କଥା ହେଲୁ। ସେଠି ଡିସ୍କସନ୍ ପଡ଼ିଲା ପରେ ଆମର ଲେବର ଖର୍ଚ୍ଚଟା କମିଯାଉଛି, ଟିକେ ଟିକେ ବଢ଼ି ବଢ଼ି ଯାଉଛି, ସେଇଟା ବି କେମିତି ବଢ଼େଇବେ ସେଇଟା କୁହାହେଲା। ଆହୁରି ଆମର କାନ୍ଦୁଲ ଜାତୀୟ, ଡାଲି ଜାତୀୟରେ କାନ୍ଦୁଲ ଅଛି, ସେଇଟା ବି କେମିତି ଆଗକୁ ଯିବ, ଡାଲି ଜାତୀୟ କେମିତି ଆଗକୁ ବଢ଼ିପାରିବ, ସେ ଉପରେ ବି ଡିସ୍କସନ୍ କରାହେଲା। ଆମର ମାଣ୍ଡିଆ ପାଇଁ ଅସୁବିଧା ହେଉଛି ମଣ୍ଡି, ଯାହାର ଯାହାର ମଣ୍ଡି ପଏଣ୍ଟରେ ଗୋଦାମ ଘର ନାହିଁ, ତାର ବି ଅସୁବିଧା ହେଉଛି। ଯେତେବେଳେ ଆମେ ମାଣ୍ଡିଆ କିଣୁଛୁ, ରଖୁଛୁ, ସେ ଟାଇମ୍ରେ ବି ଅସୁବିଧା ହେଉଛି ବର୍ଷା ପାଣିପାଗ ଦ୍ୱାରା। ଆମର ଯେତେବେଳେ ଗାଡ଼ି ବି ଯେତେ କହୁଛୁ, ସେ ଗାଡ଼ି ବି ଠିକ୍ ସମୟରେ ଯଦି ନ ଆସିଲା ବେଲେ ମାଣ୍ଡିଆ ବି ତିନ୍ତି ଯାଉଛି। ଏତେ ଏତେ ମାଣ୍ଡିଆ କିଣିଥିବୁ, ସେଇଟା ପାଳ ଗୁଡ଼େଇବା ପାଇଁ କମ୍ ପାଳ ବି ସେତେ ନାହିଁ ଗୁଡ଼େଇବା ପାଇଁ, ସେଇଟା ପାଇଁ ବୋଲି ଆମେ କହିଥିଲୁ। ସେଇଟା ପାଇଁ ଆମେ ସରକାର ବି କହୁଛୁ, ଯାହାର ଗୋଦାମ ନାହିଁ ତାକୁ ଭଲସେ ଗୋଦାମ ଗୋଟେ ଲାଗା ଦେଇକି ତାରପରେ ଯେମିତି ଏବେ ଦେଇପାରିବେ। ଆମର ଟିଚର ମେସିନ୍ ଯାକ ଅଛି, ସିଲେଇ ମେସିନ୍ ଯାକ, ସେଇଟା କେମିତି ଆଉ ଟିକେ କେତେଟା ଲାଗା ଦେଲେ ଭଲ ହେଇଥାନ୍ତା। ଆହୁରି ତା ସାଙ୍ଗରେ ଆମର ଲେବର ଖର୍ଚ୍ଚ ବି ବଢ଼େଇକି ଦେଲେ, ଆମର ଯେମିତି ଅଛି ମଣ୍ଡି ଏଫପିଓ କରୁଛନ୍ତି, ଯେଉଁ କିଛି ବି କରୁଛନ୍ତି, ଏଫପିଓ ମାଆମାନଙ୍କୁ ବି କରୁଛନ୍ତି, ଆହୁରି ଲ୍ୟାମ୍ପ ବି କରୁଛି, ସେଇଟା ଲେବର ଟିକେ ଅଧିକା ଆମର ଦେଲେ ଭଲ ହେଇଥାନ୍ତା। ଯେତେବେଳେ ଆମେ ଲେବର ଖର୍ଚ୍ଚ କମ୍ ଦେଉଛନ୍ତି, ସେତେବେଳେ ଆମର ଲେବର ଆସୁଛନ୍ତି। ଲେବରଟା ତାଙ୍କୁ ଦେବାକୁ ପଡ଼ିବ, ଯେତିକି ଆମର ଅଛି ସେତିକି ଦେବାକୁ ପଡ଼ିବ। ଯେ ଆମେ ତ ସରକାର ରେଟ୍ରେ ଆମେ ଦେଇପାରୁନୁ, ଆମକୁ ହାତରୁ ବି ଖର୍ଚ୍ଚ ହେଉଛି। ସେଇଟା ଆମର ସରକାର କହୁଛି। ମୁଁ ବି ଆଜି କଥା ପକାଇଥିଲି, ଯେଉଁ ଯେତିକି କରିଛନ୍ତି ତା ମାଧ୍ୟମରେ ଆମକୁ କିଛି ବଢ଼େଇକି ଦେଲେ, 30 ଟଙ୍କା କଲେ ଭଲ ହେଇଥାନ୍ତା ବୋଲି କହିଛି। ସେଇଟା କଥା ହେଇକି କହିବୁ ବୋଲି କହିଛନ୍ତି। ଏ ବର୍ଷ ମାଣ୍ଡିଆ ଚାଷ ବି ଟିକେ ସମସ୍ତେ ଚାଷୀ କରିଛନ୍ତି, ଆହୁରି ଭଲ ବି ହେଇଛି ଏ ବର୍ଷ। ଗଲା ବର୍ଷ ଟିକେ କମ୍ ରେଟ୍ ଥିଲା, ଏ ବର୍ଷ ଟିକେ ମାଣ୍ଡିଆ ରେଟ୍ଟା ବଢ଼ିଛି। ସେଇଟା ପାଇଁ ଚାଷୀ ବି ଖୁସି ହେଇକି ମାଣ୍ଡିଆ ଚାଷ କରିଛନ୍ତି। ପୁଣି ଆଗକୁ ଚାଷୀ ଲାଭ ବି ପାଇପାରିବେ।
ଆଜି ଆମର ମାଣ୍ଡିଆ ପାଇଁ ଯେଉଁ DLPC meeting ହେବାର ଅଛି, ସେ ହେଇସାରିଛି। ତ ଯେଉଁ ମାଣ୍ଡିଆରେ ଖରିଫର ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ 9 ଜାନୁଆରୀରେ, ଶୁକ୍ରବାର ଦିନ ଆମର ବୈପାରିଗୁଡ଼ା ବ୍ଲକରେ ଆମେ ସେଠି ଆରମ୍ଭ କରିବା ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରୋକ୍ୟୁରମେଣ୍ଟ। ଆଉ ସବୁ ଜାଗାରେ 9 ତାରିଖରେ ଆରମ୍ଭ ହେବ। ତ ତା ପାଇଁ ଆମର ଯେଉଁ block level procurement agency, mostly FPO ଅଛି और କିଛି ଜାଗାରେ ଲ୍ୟାମ୍ପସ୍ ଅଛନ୍ତି, ତାଙ୍କୁ ଆଜି ନିର୍ଦ୍ଦେଶ ଦିଆଯାଇଛି କି 9 ତାରିଖ ପର୍ଯ୍ୟନ୍ତ, 5 ତାରିଖ ପର୍ଯ୍ୟନ୍ତ ତାଙ୍କ ଯେତେ ମସିନାରୀ ଅଛି ସେ କାଲିବ୍ରେସନ୍ କରିକି, ପ୍ରପରଲି କାଲିବ୍ରେଟ୍ କରିକି ନେବ। ସବୁ ଜାଗାରେ CCTV और ଚାଷୀମାନଙ୍କ ପାଇଁ ଡ୍ରିଙ୍କିଂ ୱାଟର, ଟଏଲେଟ୍ ଆଉ ତାଙ୍କ ପାଇଁ ସେଡ଼୍ରେ ପ୍ରପର୍ ବ୍ୟବସ୍ଥା କରିବ। ଆଉ ଯେଉଁ ଅନିୟମିତ ବର୍ଷା ବି ହେଉଛି, ତା ପାଇଁ ସମସ୍ତେ ସଜାଗ ରହିକି କଭର ପିଣ୍ଡି କରିବାର ବି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ଆମେ ଏ ବର୍ଷ ଆଶା କରୁଛେ କି ଏ ବର୍ଷ ଆମର ବମ୍ପର କ୍ରପ୍ ବାହାରିବ। ଏବେ ପର୍ଯ୍ୟନ୍ତ 72,823 ଏକର ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ହେଇସାରିଛି ଆଉ ଏ ବର୍ଷ 2 ଲକ୍ଷ 41 ହଜାର କୁଇଣ୍ଟାଲ ଆମେ କିଣିବାର ଟାର୍ଗେଟ୍ ରଖୁଛେ। ତାଠୁ ଆମେ ବେଶୀ କିଣିବା ଏ ବର୍ଷ ଏ ଚାଲିଛି। और ସବୁଠୁ ବଡ଼ କଥା କି ମାଣ୍ଡିଆରେ ଯେଉଁ ରେଟ୍ ଅଛି, ଏ ବର୍ଷ 8,486 ଟଙ୍କା ହେଇସାରିଛି। ଲାଷ୍ଟ 7 ଇୟର୍ ମଧ୍ୟରେ ଭିତରେ ଯଦି ଦେଖିବ, 2018ରେ ନେଲେ ଆବାଉଟ୍ 2800 ଟଙ୍କା ଥିଲା ଆଉ ଆଜି 4,900 ଟଙ୍କା ପର୍ଯ୍ୟନ୍ତ ରେଟ୍ ବଢ଼ୁଛି। ତ ଆମର ଯେତେ ଚାଷୀମାନେ ଅଛି ତାଙ୍କୁ ବି ପ୍ରୋତ୍ସାହିତ କରୁଛି। ଆଉ ମାଣ୍ଡିଆରେ ଯେଉଁ ମାର୍କେଟରେ ଡିମାଣ୍ଡ ବଢ଼ିଯାଇଛି, ତ ଆମର ବି ସେଇ ହିସାବରେ ଆମର ଚାଷ ବି ବଢ଼ିବ, ଲୋକମାନେ ତାଙ୍କ ଖାତାରେ ବି ମାଣ୍ଡିଆ ଆଣିବେ। ତା ପାଇଁ ଆଜି ମିଟିଂରେ ଆଲୋଚନା ହେଇଛି। ତାପରେ ଦ୍ୱିତୀୟ କି ଆମର ଯେଉଁ ପଲସେସ୍ ପ୍ରୋକ୍ୟୁରମେଣ୍ଟ ହେଉଛି, ଅଏଲ୍ और ପଲସେସ୍ ପ୍ରୋକ୍ୟୁରମେଣ୍ଟ, ଆମର ଜିଲ୍ଲାରେ 4,200 ହେକ୍ଟରରେ ପାଖାପାଖି ଯେଉଁ ଅରହର ହେଉଛି, ତାର ମାର୍କେଟରେ ପ୍ରାଇସ୍ MSP ଠାରୁ ବେଶୀ ଅଛି। ତ ଯଦି କିଛି ପ୍ରାଇସ୍ ଯଦି କମ୍ ହେବ, ତ ତା ପାଇଁ ପୁରା ଆମର ଯେଉଁ ପ୍ରୋକ୍ୟୁରମେଣ୍ଟ ଏଜେନ୍ସି ଅଛନ୍ତି ସେ ପୁରା ଜଗିବେ, ପ୍ରପରଲି ଫାର୍ମରମାନଙ୍କ ରେଜିଷ୍ଟ୍ରେସନ୍ କରିକି ରଖିବ ଆଉ ମଣ୍ଡିରେ ବି ବ୍ୟବସ୍ଥା କରିକି ରଖିବ। ଯଦି ପ୍ରାଇସ୍ ଯଦି କିଛି କମ୍ ହେଲା, ତ ଆମେ ଚାଷୀମାନଙ୍କୁ ପ୍ରପରଲି MSP ରେଟ୍ରେ ଦେଇପାରିବୁ।
ସାର୍, ଜିଲ୍ଲାରେ ଟୋଟାଲ କେତେଟା ସାର୍ ମଣ୍ଡି ବ୍ୟବସ୍ଥା କରାଯାଇଛି?
ଜିଲ୍ଲାରେ ଆମର ପାଖାପାଖି 12ଟା ବ୍ଲକରେ, ଦୁଇଟା ବ୍ଲକ ଛାଡ଼ିଦେଲେ ବାକି ସବୁ ବ୍ଲକରେ ଆମର ମଣ୍ଡିର ବ୍ୟବସ୍ଥା ହେଇଛି। ସେଠି ଆମର ଯେଉଁ FPO ଅଛନ୍ତି, ତାଙ୍କ ଥ୍ରୁ ଯେଉଁ ଫାର୍ମର ପ୍ରଡ୍ୟୁସର୍ ଅର୍ଗାନାଇଜେସନ୍ ଅଛନ୍ତି और ଆମର ଯେଉଁ ଲ୍ୟାମ୍ପସ୍ ଅଛନ୍ତି, ତା ଥ୍ରୁ ନେଲେ ଆବାଉଟ୍ 45 ପାଖାପାଖି ଆମର ଯେଉଁ ଲାଷ୍ଟ ଇୟର୍ ହେଇଥିଲା, ସେ ଭଳିଆ ଆମେ ଏ ବର୍ଷ ରଖିବାର ଚେଷ୍ଟା ଚାଲିଛି।